ବାଲେଶ୍ୱରରେ ପହଂଚିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 3 ଦିନରେ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରେ କରିବେ ତୋଫାନି ପ୍ରଚାର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ନିର୍ବାଚନ ପ୍ରଚାର ପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରୁ ତେଜସ୍ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା କ୍ଷଣି ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ କେନ୍ଦ୍ରୀୟ ପ୍ରଭାରୀ ମନୋରଞ୍ଜନ ମିଶ୍ର, ଲୋକସଭା ସଂଯୋଜକ ଶୁଭଙ୍କର ମହାପାତ୍ର, ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ପ୍ରଭାରୀ ସୁଷମାରାଣୀ ବିଶ୍ୱାଳ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସଦର ସଂଯୋଜକ ପରଶୁରାମ ବେହେରା, ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ର ପ୍ରମୁଖଙ୍କ ସମେତ ଶତାଧିକ ଦଳୀୟ ନେତା ଓ ସମର୍ଥକ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ସ୍ୱାଗତ କରିଥିଲେ।
ଆଜି ବାଲେଶ୍ୱରରେ ଆସିକି ବହୁତ ଖୁସି ଲାଗୁଛି। ବାଲେଶ୍ୱରର ଜନସାଧାରଣ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇଥରେ ମଧ୍ୟ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଭାରତୀୟ ଜନତା ପାର୍ଟିର ପ୍ରଦେଶରେ ସରକାର ଗଢ଼ିବା ପାଇଁ ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ ପାଇଁ ଭୋଟ ଦେବେ। ଦୁଇଥର ପଦ୍ମ ଦୁଇ ଗୁଣ ବିକାଶ ପାଇଁ ବାଲେଶ୍ୱରର ସମସ୍ତେ ଜନସାଧାରଣ ଭୋଟ ଦେବେ, ଏହା ନିର୍ଣ୍ଣୟ କରିସାରିଛନ୍ତି।
ତାଙ୍କର ଏହି ତିନିଦିନିଆ ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ଭାବେ ରେମୁଣା ନିର୍ବାଚନ ମଣ୍ଡଳୀର ବାଲିପାଳ ପଡ଼ିଆରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏକ ବିଶାଳ ମହିଳା ସମାବେଶରେ ଯୋଗ ଦେଇଥିଲେ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ।
ରେମୁଣାର ଏଥର ଜନସାଧାରଣ ମନ ବଳେଇଛନ୍ତି, ନିଜେ ଲଢ଼ୁଛନ୍ତି, ମୁଁ ଖାଲି ନିମିତ୍ତ ମାତ୍ର। ଏଠି ଭାରତୀୟ ଜନତା ପାର୍ଟି ନିମିତ୍ତ ମାତ୍ର। ଲୋକ ବଳେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜିତେଇବେ ଏବଂ ଏଠି ଏମ୍ପି ଜିତିବେ, ଏମ୍ଏଲ୍ଏ ଜିତିବେ, ଓଡ଼ିଶା ସରକାର ହେବ ଲୋକମାନେ କହିଲେଣି। କାରଣ ବିଜୁ ଜନତା ଦଳ ଯେଉଁପରି ଭାବରେ ଲୋକଙ୍କୁ 25 ବର୍ଷ ପ୍ରତାରଣା କରିଛନ୍ତି, ଲୋକଙ୍କୁ ଠକେଇଛନ୍ତି, ବୋକା ବନେଇଛନ୍ତି, ସେଇଥିପାଇଁ ଓଡ଼ିଶା ସରକାର କରିବ, ଡବଲ ଇଞ୍ଜିନ୍ ସରକାର ହେବ, ଲୋକ ମନ ବଳେଇ ସାରିଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ଏବାର 400 ପାର, ଇଏ 400 ପାର ବି ମଧ୍ୟ ହେବା ପାଇଁ ଯାଉଛି। ବହୁତ ବଢ଼ିଆ ପଡ଼ିବ, କାରଣ ଏଇଠି ସେ କଲେକ୍ଟର ଥିଲେ, ଏଇଠି ଲୋକ ପାଖକୁ ଆସିଛନ୍ତି। ସିଏ କହନ୍ତିନି ମୁଁ ମନ୍ତ୍ରୀ, ସିଏ କହନ୍ତି ମୁଁ ଅଶ୍ୱିନୀ ଭାଇ ବୋଲି ଡାକନ୍ତୁ ଏବଂ ବହୁତ ଭଲ ପଡ଼ିବ। ସିଏ ଆଜି ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ବହୁତ ବଢ଼ିଆ ହେବ। ଲୋକମାନେ କେତେ ସଂଖ୍ୟାରେ ରହିଛନ୍ତି ଦେଖନ୍ତୁ ଆପଣ, ଏବଂ ଆହୁରି ଏଠି ବହୁତ ଭବ୍ୟ ସ୍ୱାଗତ ହେବ।
ସନ୍ଧ୍ୟାରେ ଶ୍ରୀ ବୈଷ୍ଣବ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲେଶ୍ୱର ସହରର ଗୋଳାପୋଖରୀଠାରେ ଚାୟ ପେ ଚୌପାଲ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ଦୁଇଟି ପଦ୍ମ ଅର୍ଥାତ୍ ଦୁଇ ଗୁଣ ବିକାଶ ହେଉଛି ଓଡ଼ିଶାର ପ୍ରଗତିର ବାର୍ତ୍ତା। ମୋଦିଙ୍କ ତୃତୀୟ ପାଳି ସରକାରରେ ବାଲେଶ୍ୱର ଲୋକସଭାକୁ ମଧ୍ୟ ସାମିଲ କରିବା ପାଇଁ ସେ ସ୍ଥାନୀୟ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ବିଜୁ ଜନତା ଦଳ ଶାସନରେ ଓଡ଼ିଶାର ବିକାଶ ପଛେଇ ଯାଇଛି। ବିଜେପି ସରକାରକୁ ଆସିଲେ ମୋଦି ଓଡ଼ିଶାକୁ ସବୁ କ୍ଷେତ୍ରରେ ଏକ ନମ୍ବର କରିବେ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି।
ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ବାଲେଶ୍ୱରବାସୀଙ୍କର ମୋଦିଜୀଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି। ଅତି ସ୍ପଷ୍ଟ ଭାବରେ ଏବେ ଜଣାପଡ଼ିଲାଣି ଯେ ସମସ୍ତେ ଏଇଥରେ ଦିଲ୍ଲୀରେ ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ନିଶ୍ଚୟ କରିସାରିଛନ୍ତି। ଆଉ ଓଡ଼ିଶାରେ 24 ବର୍ଷର ବିଜେଡ଼ି ସରକାରକୁ ହଟାଇକି ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ନିଶ୍ଚିତ କରିପାରିଛନ୍ତି, ନିଶ୍ଚିତ କରିସାରିଛନ୍ତି। ମୁଁ ମଧ୍ୟ ହାତ ଯୋଡ଼ିକି ବିନମ୍ରତା ସହିତ ସବୁ ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛି ଯେ ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ, ଆପଣଙ୍କର ନିଜର ଭବିଷ୍ୟତ ପାଇଁ ଆଉ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ଏଇଥରେ ପଦ୍ମ ଫୁଲକୁ ଦିଲ୍ଲୀ ପାଇଁ ଆଉ ଓଡ଼ିଶା ପାଇଁ ଦୁଇଥର ପଦ୍ମ ଫୁଲକୁ ଭୋଟ ଦିଅନ୍ତୁ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରନ୍ତୁ, ଦିଲ୍ଲୀରେ ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରନ୍ତୁ। ଧନ୍ୟବାଦ। ଆପଣ ଜାଣିଛନ୍ତି ମୋଦିଜୀ ରେଲୱେ ପାଇଁ ବହୁତ କିଛି ନୂଆ ନୂଆ ଇନିସିଏଟିଭ୍ ନେଉଛନ୍ତି। ସେଥିରେ ବନ୍ଦେ ମେଟ୍ରୋ ବହୁତ ଗୋଟେ ନୂଆ ପ୍ରକାରର ଟ୍ରେନ୍, ବହୁତ ଭଲ, ବହୁତ ସୁନ୍ଦର ଟ୍ରେନ୍ ହେଇଛି ତିଆରି। ଫର୍ଷ୍ଟ ଟ୍ରେନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଖୁବ୍ ଶୀଘ୍ର ଆସନ୍ତା କିଛି ମାସ, ଦେଢ଼ ମାସ ଭିତରେ ଭିତରେ, 2 ମାସ ଭିତରେ ଭିତରେ ବାହାରିଯିବ ଫ୍ୟାକ୍ଟ୍ରିରୁ।
ତାପରେ ତାର ଟେଷ୍ଟିଂ ହେବ, ଟେଷ୍ଟିଂ ପରେ ତାର ମ୍ୟାନୁଫ୍ୟାକ୍ଚରିଂ, ସିରିଏଲ ମ୍ୟାନୁଫ୍ୟାକ୍ଚରିଂ ଚାଲୁ ହେବ। ଆଉ ବାଲେଶ୍ୱରରେ ମଧ୍ୟ ବନ୍ଦେ ମେଟ୍ରୋର ସର୍ଭିସ୍ ଚାଲୁ ହେବ। ଅତି ଆଫୋର୍ଡେବଲ୍ ସର୍ଭିସ୍ ହେବ, ବହୁତ କମ୍ ଦାମରେ ଭଲ ଏୟାର କଣ୍ଡିସନ, ବହୁତ ୱାର୍ଲଡ କ୍ଲାସ୍ କ୍ୱାଲିଟିର ଟ୍ରେନ୍ ସର୍ଭିସଟା ଆପଣମାନେ ପାଇବେ। ବହୁତ ଉତ୍ସାହ ଅଛି ବିଜେପି ପାଇଁ। ସମସ୍ତଙ୍କର, ପ୍ରତ୍ୟେକ ବାଲେଶ୍ୱରବାସୀଙ୍କର ହୃଦୟରେ ଏଇଟା ଫକୀରମୋହନ ସେନାପତିଙ୍କ ଭୂମି, ଓଡ଼ିଆ ଅସ୍ମିତାର ଭୂମି। ଏଇ ଭୂମିରୁ ତ ଆରମ୍ଭ ହୋଇଥିଲା 1936ରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରିବାର ଯାହା ସଂକଳ୍ପ ଥିଲା, ଏଇ ମାଟିରୁ ଜନ୍ମ ହେଇଥିଲା ସେଇ ସଂକଳ୍ପର। ସେଥିପାଇଁ ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତାକୁ ପ୍ରୋଟେକ୍ସନ୍ ପାଇଁ ବାଲେଶ୍ୱରବାସୀ ଏଇଥରେ ପଦ୍ମଫୁଲକୁ ଭୋଟ ଦେବେ।
ବିଭିନ୍ନ ସ୍ଥାନରେ ବୁଲି ବୁଲି ପ୍ରଚାର କରିଛନ୍ତି। ଭାରତୀୟ ଜନତା ପାର୍ଟିର ଏମଏଲଏ ଆଉ ଏମପିଙ୍କୁ ଜିତେଇବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, ଆବେଗ ଦେଖାଯାଇଛି। ମାନ୍ୟବର ମୋଦିଜୀଙ୍କର ବ୍ୟକ୍ତିତ୍ୱ, ପୁରୁଷାର୍ଥ ଏବଂ ତାଙ୍କର ନେତୃତ୍ୱ ପ୍ରତି ବାଲେଶ୍ୱରବାସୀଙ୍କର, ଓଡ଼ିଶାବାସୀଙ୍କର ପ୍ରଚଣ୍ଡ ଭରସା ଅଛି। ଏଥର ବିଜେପି 400 ପାର କରିବ ଦିଲ୍ଲୀରେ ଏବଂ ରାଜ୍ୟରେ ବିଜେପିର ସରକାର ହେବ, ଏହା ନିଃସନ୍ଦିଗ୍ଧ ଭାବରେ କୁହାଯାଇପାରିବ। ସାରା ଓଡ଼ିଶାରେ ଅପୂର୍ବ ଉତ୍ସାହ, ସାରା ଭାରତରେ ବି ଅପୂର୍ବ ଉତ୍ସାହ। ଆଜି ମୁଁ ବି ସମ୍ବଲପୁର ଯାଇଥିଲି, ମାନ୍ୟବର ଅମିତ ଶାହଙ୍କର ପ୍ରୋଗ୍ରାମ ହେଇଥିଲା, ସେଠି ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିଲି। ଯେଉଁ ଜାଗା ଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ଥିଲା ଆମର, ସେ ଜାଗାରେ ମଧ୍ୟ ବିଜେପି ଜିତିବାର ସମ୍ଭାବନା ଦେଖାଦେଇଛି। ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିର ପ୍ରଚଣ୍ଡ ଗତି ବୃଦ୍ଧି ହେଉଛି।
ଦେଖନ୍ତୁ, ଆଜି ଆମେ ଯୁବା ଚାୟ ଚୌପାଲ କାର୍ଯ୍ୟକ୍ରମରେ ଏଇଠି ସାଧାରଣ ଲୋକଙ୍କ ମାନଙ୍କ ସହିତ ଭାବ ବିନିମୟ କଲୁ। ଆମ ସହିତ ମାନ୍ୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଉପସ୍ଥିତ ଅଛନ୍ତି, ମାନ୍ୟ ସାଂସଦ ପ୍ରତାପ ନନା ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ସାଧାରଣ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ବିଷୟରେ କେତେ ଖୋଲିକି ଆଲୋଚନା କଲେ। ଏଠି ବନ୍ଦେ ଭାରତର ଆଲୋଚନା ହେଲା, ବନ୍ଦେ ମେଟ୍ରୋର ଆଲୋଚନା ହେଲା, ବାଲେଶ୍ୱରକୁ ଏକ ନୂଆ ବାଲେଶ୍ୱର ଭାବରେ ଗଠନ କରିବା ପାଇଁ ଆଲୋଚନା ହେଲା। ମୋଦିଜୀଙ୍କର ନିଷ୍ପତ୍ତି ବିକଶିତ ଭାରତ ଗଠନ, ଆମର ସଂକଳ୍ପ ବିକଶିତ ବାଲେଶ୍ୱର ଗଠନ। ନିଶ୍ଚିତ ଭାବରେ ବାଲେଶ୍ୱର ସହର ଏଥର ମୋଦିମୟ ହେବ, ଗେରୁଆ ହେବ। ପୁରା ବାଲେଶ୍ୱର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବା ପାଇଁ ବାଲେଶ୍ୱର ହିଁ ତାର ନେତୃତ୍ୱ ନେବ।
ଏହାପରେ ସେ ଆକତପୁରଠାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ବାର୍ତ୍ତାଳାପ ସହିତ ମାଣିକମଠାରେ ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee jewellers. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ଫୋନ୍ 8917228963। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।